ମହାବେଦିରେ ବିଜେ ମହାବାହୁ। ବଡ଼ଦେଉଳରୁ ଜନ୍ମବେଦିକୁ ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରବିବାର ରାତିରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ସେବକମାନେ ଗୋଟି ପହଣ୍ଡିରେ ନେଇ ଆଡପ ମଣ୍ଡପରେ ବିଜେ କରାଇଛନ୍ତି। ଆଡପ ଦର୍ଶନ ପାଇଁ ଗୁଣ୍ଡିଚା ଘରେ ଲାଗିଛି ଭିଡ଼। ସୋମବାରଠାରୁ ଭକ୍ତ ପାଇଛନ୍ତି ଆଡପ ଦର୍ଶନ ଓ ଆଡପ ଅଭଡ଼ା। ଏହି ସୌଭାଗ୍ୟ ଲଭିବାକୁ ଉତ୍କଣ୍ଠାର ସହ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଥିଲେ, ଆଉ ସେ ଅପେକ୍ଷାର ଅନ୍ତ ଘଟିଛି। ଲମ୍ବା ବ୍ୟାରିକେଡ୍ରେ ଶ୍ରଦ୍ଧାଳୁ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରୁଛନ୍ତି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ।
ଆଡ଼ପ ମଣ୍ଡପ ଦର୍ଶନ କଲୁ, ବ୍ରାହ୍ମଣ ଖାଇଲୁ, ଫାଷ୍ଟ ଦିନ ମହାପ୍ରସାଦ ପାଇଲୁ। କେତେ ଆନନ୍ଦ ପ୍ରଭୁ, ଏତିକି ସୁଧା ଯାଇଥାନ୍ତୁ, ଏତିକି ଦର୍ଶନ କରି ଅବଢ଼ା ପାଇଲୁ, ଏତେ ଆନନ୍ଦ କହିବାର ନାହିଁ ପ୍ରଭୁ, ଏତିକି ସୁଧା ଯାଇଥାନ୍ତୁ ପ୍ରଭୁ।
ସପ୍ତପୁରୁଷ ଉଦ୍ଧାର ହେଲେ ବୋଲି ସେ କହିଦେବୁ।
ମସା ପାଇଲୁ, ବ୍ରାହ୍ମଣ ଖୁଆଇଲୁ ଫାଷ୍ଟ ଦିନ। ଆଉ ଆଡ଼ପ ମଣ୍ଡପର ଅବଢ଼ା ଛାଡ଼ିବୁ? ବ୍ରାହ୍ମଣ ଖୁଆଇକି ନିଜେ ଅବଢ଼ା ପ୍ରସାଦ ପାଇକି ଆସିଲୁ। ହଁ, ଦର ଟିକେ ଅଧିକା ଦେଉଥିଲା, କମ୍ ଟିକେ ଦେଇଛି, ଫାଷ୍ଟ ଦିନ ତ, ଆଉ ସବୁବେଳେ ସମାନ ଖୋଜିଲେ କେମିତି ହେବ?
ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ଅତ୍ୟନ୍ତ ଖୁସି। ସେ ଯେଉଁ ଖୁସିର କିଛି ସୀମା ନାହିଁ। ଆଜି ପ୍ରଭୁଙ୍କର ଏତେ ଆଶୀର୍ବାଦ, ଏତେ ଲାଇନ୍ ଥାଇ ବି ଲୋକମାନେ ଶୃଙ୍ଖଳିତ ଭାବରେ ଆଜି ସବୁ ଦର୍ଶନ ଇଏ କରିଛନ୍ତି। ଆମେ ଆଜି ଆସି ଖେଚେଡ଼ି ଡାଲମା କିଣି ଆଜି ମୁକ୍ତି ମଣ୍ଡପ ସଭାରେ ଆଜି ଆମେ ସେ ଦେଇକି ପ୍ରସାଦ ସେବା କରିକି ଆସିଲୁ। ଆମର ଯେଉଁ ଉପରେ ଯେଉଁ ପିତୃପୁରୁଷ ଅଛନ୍ତି, ପିତୃପୁରୁଷଙ୍କର ନାମ ଗୋତ୍ର, ଆମର ନାମ ଗୋତ୍ର କହି ସେମାନଙ୍କୁ ଆଜି ଆମେ ମହାପ୍ରସାଦ ଆମେ ସେ ଦେଲୁ। ଆଗରୁ ଯଦି ପ୍ରଶାସନ ଏଭଳିଆ ସୁବିଧା ସେ କରିଥାନ୍ତା, ତାହେଲେ ଆଜି ଏ ଦଶା ବର୍ତ୍ତମାନ ହେଇନଥାନ୍ତା। ଆଜି ଯେଉଁଭଳିଆ ସୁବିଧା, ଲୋକମାନେ ମହାଆନନ୍ଦରେ ଆସି ମହାଆନନ୍ଦରେ ଇଏ ଦର୍ଶନ କରି ବି ଯାଉଛନ୍ତି।
ସେପଟେ ପ୍ରଥମ କରି ଜୈବିକ ଚାଉଳରେ ଭକ୍ତମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି ମହାପ୍ରସାଦ। ଆଡପ ମଣ୍ଡପରେ ଆଡପ ପ୍ରସାଦ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ। କୋରାପୁଟର ପ୍ରଗତି ଅନୁଷ୍ଠାନ ପକ୍ଷରୁ ଯୋଗାଇ ଦିଆଯାଇଥିବା ଅମୃତ ଅନ୍ନରେ ମହାପ୍ରଭୁଙ୍କ ପାଇଁ କୋଠ ଭୋଗ ସହିତ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରୁ ଆସୁଥିବା ଅଗଣିତ ଭକ୍ତମାନେ ଯେଉଁଭଳି ସୁରୁଖୁରୁରେ ଆଡପ ଅଭଡ଼ା ପାଇପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରିଛି ନିଯୋଗ। ଉଭୟ ବରାଦି ଅବଢ଼ା ସହ ସାଧାରଣ ଭକ୍ତଙ୍କ ପାଇଁ ଆଡପ ଅବଢ଼ା ପ୍ରସ୍ତୁତ କରାଯାଇଛି।
ସେଥିପାଇଁ ଆଜି ପ୍ରଥମ ଥର ପାଇଁ ଜୈବିକ ଚାଉଳରେ ଆଜି ମହାପ୍ରସାଦ କୋଠ ଭୋଗରେ ଆଜି ପ୍ରସ୍ତୁତ ହୋଇଛି। ସେଥିପାଇଁ ଆଜି କୋଠ ଭୋଗରେ ଆମର ଖେଚେଡ଼ି ଭୋଗ, ମଧ୍ୟାହ୍ନ ଧୂପର ଥାଳି ଭୋଗ, ପିଠାପଣା ଇତ୍ୟାଦି ଆମର ଜୈବିକ ଚାଉଳରେ ହେଇଛି। ତା ସହିତ ମୁଗ ଆଉ ବିରି ବି ମଧ୍ୟ ଆସିଥିଲା ପିଠାପଣା ପାଇଁକା। ଏଇଭଳିଆ ପ୍ରସ୍ତୁତିରେ ଆମର କୋଠ ଭୋଗ ତିଆରି ହେଇଛି। ତତ୍ସହିତ ଆମର ତାଙ୍କେ ଆମେ ସେ କୋରାପୁଟରୁ ଯେଉଁ ଆମର ଯେଉଁ ପ୍ରଗତି ଡିପାର୍ଟମେଣ୍ଟରୁ ଯେଉଁ ଆମର ଆସିଥିଲା ଚାଉଳ, ତାକୁ ବି ମଧ୍ୟ ଆମେ ଭକ୍ତମାନଙ୍କ ପାଇଁକା 21 କୁଇଣ୍ଟାଲ ଚାଉଳ ଆମେ ଆଣିଛୁ ଏଇ ଜୈବିକ ଚାଉଳ ଉପରେ। ଏଇ ଜୈବିକ ଚାଉଳରେ ଯିଏ ଆମର ନେଇପାରିବ, ଆଉ ସ୍ୱତନ୍ତ୍ର ଭାବେ ଆମେ ତାକୁ ଗୋଟେ କାଉଣ୍ଟର କରିବୁ। ଯିଏ ଆମର ନେବେ ଜୈବିକ ଚାଉଳ ଉପରେ ଉପଚିତ ମାନେ ଉଚିତ ମୂଲ୍ୟରେ, କୌଣସି ଦର ଧାର୍ଯ୍ୟ, କୌଣସି ଦର ଅଧିକ ହେବ ନାହିଁ। ଉଚିତ ମୂଲ୍ୟରେ ଯାହା ଆମର ସର୍ବସାଧାରଣ ଯେମିତି ଦର ଅଛି, ସେଇ ଦର ଅନୁସାରେ, ରେଟ୍ ଅନୁସାରେ ମହାପ୍ରସାଦ ବିକ୍ରି ହେବ।
ବ୍ୟବସ୍ଥା ତ ନିଶ୍ଚିତ ଭଲ ଭାବରେ ହୋଇଛି, କାରଣ ମୁଁ ବି ଭିତରେ ବର୍ତ୍ତମାନ ଯାହା ବୁଲିକିରି ଦେଖିଲି, ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଚାଲିଛି। ଏବଂ ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ପାଇଁ ଟିକେ ନାକୁ ଦର୍ଶନ ଭକ୍ତମାନଙ୍କର ଯେହେତୁ ଜୟବିଜୟ ଦ୍ୱାରା ବନ୍ଦ ଥିଲା, ସେଥିପାଇଁ ବାହାରୁ ଭକ୍ତମାନଙ୍କୁ ରୋକାଯାଇଥିଲା। ଗୋପାଳ ବଲ୍ଲଭ ଭୋଗ ସରିଲାଣି ଏବଂ ସମସ୍ତେ ଦର୍ଶନାର୍ଥୀ ବର୍ତ୍ତମାନ ଛଡ଼ାଗଲାଣି। ଏବଂ ଭିତରେ ଯାହା ଦେଖିଲୁ ଯେ ଟିକଟ ଲୋକଙ୍କ ପାଇଁ ଏବଂ ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆଡପ ମଣ୍ଡପରେ ଶ୍ରୀବିଗ୍ରହଙ୍କ ମଇଲମ, ତଡ଼ପ ଲାଗି, ଅବକାଶ ପୂଜା ପରେ ଅଧର ପୋଛା ନୀତି ସମ୍ପନ୍ନ ହୋଇଥିଲା। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ଅଧର ପୋଛା ନୀତି ସମ୍ପାଦିତ ହୋଇଥିଲା। ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ପାଇଁ 5 ଘଣ୍ଟା ଦର୍ଶନ ବନ୍ଦ ରହିଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏସ୍ପି ପିନାକ ମିଶ୍ର ଓ ଜିଲ୍ଲାପାଳ ଚଞ୍ଚଳ ରଣା ସକାଳୁ ସକାଳୁ ସ୍ଥିତି ଅନୁଧ୍ୟାନ ସହ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇଥିଲେ।
ଆଜି ଆଡପ ମଣ୍ଡପ ଦର୍ଶନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ମଧ୍ୟ କରୁଛନ୍ତି। ସକାଳ 6:40, ପ୍ରାତଃ 6:40ରୁ ଆରମ୍ଭ ହୋଇଛି ଏବଂ ଆପଣମାନେ ଦେଖିପାରୁଛନ୍ତି ବିଭିନ୍ନ ବହୁତ ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ଭିତରେ ଯାଇକି ଦର୍ଶନ କରୁଛନ୍ତି। ନୀତି ହିସାବରେ କେତେବେଳେ ବାହାର କାଠି, କେତେବେଳେ ଭିତର କାଠି, କେତେବେଳେ ପରିକ୍ରମା ମଧ୍ୟ ଶ୍ରଦ୍ଧାଳୁମାନେ ଆଜି ଭଲ ଭାବରେ କରିପାରୁଛନ୍ତି। ଭିଡ଼ କେଉଁ ବି ଜାଗାରେ ହେବନି, ସେଥିପାଇଁ ଯେଉଁ ବି ପାସ୍ ଯେଉଁଟା ଆମର ପରିକ୍ରମା ରିଲେଟେଡ଼ ଯେଉଁ ପାସ୍ ବିକ୍ରି ଯେଉଁଟା ହେଉଛି, ସେଟା ମଧ୍ୟ ଦୁଇଟା ଜାଗାରେ କରାଯାଉଛି ଏବଂ ତିନିଟା କାଉଣ୍ଟରରେ।
ଭିତରେ ମଧ୍ୟ ବାହାରେ ମଧ୍ୟ, ସୋ that ଲୋକମାନଙ୍କର ଗହଳି କେଉଁ ଜାଗାରେ ହେବ ନାହିଁ ଏବଂ ଆଡ଼ଭାନ୍ସ ପାସେସ୍ ମଧ୍ୟ ବିକ୍ରି ରହୁଛି। ପ୍ରାୟ ମୁଁ ସକାଳ 6:40ରୁ ନିଜେ ବି ମୁଁ ରହିକି ଦେଖୁଛି ଯେ ଆମର ଯେଉଁ ଶ୍ରଦ୍ଧାଳୁମାନଙ୍କର ଯେଉଁ ରେଟ୍ ଅଫ୍ ଏଣ୍ଟ୍ରି ସେଇଟା ବହୁତ ଭଲ କରାଯାଇଛି, ସୋ that କେଉଁ ଜାଗାରେ ଭିତରେ ବି ଯଦି ଛୁଆ ପିଲା, ଛୋଟ ଛୁଆ, ବୁଢ଼ା ବୁଢ଼ୀ, ବୃଦ୍ଧା ବୃଦ୍ଧି ମାନେ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଜର୍ମାନ ହ୍ୟାଙ୍ଗରର ମଧ୍ୟ ବ୍ୟବସ୍ଥା ଭିତରେ ମଧ୍ୟ କରାଯାଇଛି।
ମହାପ୍ରଭୁ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ସବୁ ନୀତିକାନ୍ତି ଠିକ୍ ସମୟରେ ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ ପରେ ଦର୍ଶନ ଚାଲୁ ରହିଛି। ଏବେ ଠାକୁରଙ୍କର ଆହୁରି ଅବକାଶ ନୀତି ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଏବେ ବି ଆମେ ଦର୍ଶନ ଅନବରତ ଚାଲିଛି। ମନ୍ଦିର ବାହାରେ ଆପଣ ଦେଖୁଥିବେ, ଶୃଙ୍ଖଳିତ ଭାବରେ କ୍ୟୁରେ ଲୋକ ଆସୁଛନ୍ତି। ମନ୍ଦିର ଭିତରେ ବି ଆମେ ନିଜେ ଗୋଟେ ବ୍ୟବସ୍ଥା କରିଛୁ, ଯେମିତି କିଛି ସମସ୍ୟା ନ ଉପୁଜେ। ଯେଉଁ ଇମ୍ପୋର୍ଟାଣ୍ଟ ଜାଗାରେ ପୋଲିସ ମୁତୟନ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଏ ଯାବତ ମହାପ୍ରଭୁଙ୍କ କୃପାରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ଆଡପ ମଣ୍ଡପରେ ମନଭରି ମଣିମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରି କୃତାର୍ଥ ହେଉଛନ୍ତି ଭକ୍ତ। ସେପଟେ ମଙ୍ଗଳବାର ହେରାପଞ୍ଚମୀ ନୀତି, 2 ତାରିଖରେ ରଥ ଦକ୍ଷିଣ ମୋଡ଼ ନେବ। ସେହିପରି 4 ତାରିଖରେ ସନ୍ଧ୍ୟା ଦର୍ଶନ, 5 ତାରିଖରେ ବାହୁଡ଼ା ଯାତ୍ରା, 6 ତାରିଖରେ ସୁନାବେଶ ହେବାର କାର୍ଯ୍ୟକ୍ରମ ରହିଛି। 7 ତାରିଖରେ ଅଧର ଓ ଗରୁଡ଼ ଶୟନ ନୀତି ଏବଂ 8 ତାରିଖରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।